ସୂର୍ଯ୍ୟର ମାମୁଁ ମରିଯାଇଛନ୍ତି, ବୁଝିଲୁ? ମାନେ ଡେଥ୍ ହେଇଗଲେ ତା ସାନ ମାମୁଁ, ହେଲା।
ଆଜି 11ଟା ବେଳେ ଫୋନ୍ ଆସିଲା କି ମାମୁଁ ପୁଅ ଫୋନ୍ କଲା କି ଜଷ୍ଟ ଖାଇବାକୁ ଦେଇଛି। ଖାଇବାକୁ ନେଇକି ଜଷ୍ଟ ତାଙ୍କୁ ଶୋଇବାକୁ ଦେଉଛି, ଶୋଇଲା ବେଳକୁ ସେ ଚାଲିଗଲେ।
Hey guys, Jay Jagannath, welcome to Rajkumar vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 10ଟା। ତ ଏବେ ଜଷ୍ଟ ଉଠିଲି। ତ କାଲି ଆମେ ଯାଇଥିଲୁ କୁଆଡ଼େ ନା ମୁଭି ଯାଇଥିଲୁ ପୁଷ୍ପା 2 ଦେଖିବା ପାଇଁ। ଏତେ ମସ୍ତ ହେଇଥିଲା ସିରିୟସଲି, ମାନେ ଆଉ କ'ଣ ଆପଣଙ୍କୁ କହିବି। ଫିଲ୍ମର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସିକ୍ୱେନ୍ସ ରହିଲା। ତା ସହ ମୋତେ ଲାଗୁଛି ପୁଷ୍ପା 3 ବି ଆସିବ, କାହିଁକିନା ଅଧାରୁ ବନ୍ଦ ବି ହେଇଗଲା। ଠିକ୍ ଅଛି।
ପୁଷ୍ପା।
ପୁଷ୍ପା ସେଇ ମୁଭି ଦେଖିବାକୁ ଯାଇଥିଲୁ। ପହରଦିନ ନେଟଫ୍ଲିକ୍ସରେ ପଳେଇ ଆସିବ, ମୁଁ ଟିଭିରେ ଲଗେଇବି, ଦେଖିଦେବୁ, ହେଲା। ହଁ।
ଦେବରାର।
ଦାବେରାର ତ ଦେଖିସାରିଲି।
ଦେବରାର କହୁଥିଲା ବା ଅଧା ସରିଗଲା, ପୁଣି ଆସିବ ତାର।
ହଁ, ଦେବରାର ବି ପାର୍ଟ 2 ଆସିବ। ଆରେ, ଫିଲ୍ମଟା ତ ବଢ଼ିଆ ମନେ ରହୁଛି ବି ତୋର।
ହଁ।
ପାଠ କାହିଁ ମନେ ରହୁନି? ତ ବର୍ତ୍ତମାନ ରୁମ୍ରେ ଆମର ତପନ ଅଛି। ଟୋଟାଲ୍ ଆମ ଟିମ୍ ଆମେ କାଲି ଯାଇଥିଲୁ ମୁଭି ଦେଖିବା ପାଇଁ। ତ ଆଜି ଆମେ ସନ୍ଧ୍ୟାବେଳେ ବାହାରି ଯିବୁ ନାଇଟ୍ ସୁଟ୍ରେ। ତ ଭାବିଲି କି ଡେ ବ୍ଲଗ୍ କରିଦେବାଟା I think better ହେବ। ତ ତପନ ସେଟ୍ ତା ଏଇ ତପନ ପ୍ୟାଣ୍ଟଟା ଲୁଚେଇ ଦେ, ତପନ ପ୍ୟାଣ୍ଟଟା ଲୁଚେଇ ଦେ। ତପନ ଯାଇଛି ବାଥରୁମ୍। ତ ତପନ ବାହାରିଲେ ଆମେ କୁଆଡ଼େ ଯିବୁ ନା କାର୍ ନେଇକି ଯିବୁ, କାର୍ ୱାଶ୍ କରିବୁ, ପ୍ଲସ୍ ଦହିବରା ଟିକେ ଖାଇବୁ। ମୁଁ କହିଲି ପଡ଼ି ଚାଲ, ତୁ ଦହିବରା ଖାଇବୁ। ତ ବୋଉ ନାହିଁ, ବୋଉ ସକାଳୁ ଦୋକାନକୁ ପଳେଇଛି। ବୋଉ ଆଇଲେ ଆମେ କଥା ହେବା। ତ ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ପୁଷ୍ପା 2 ସାଙ୍ଗରେ। ସିରିୟସଲି, ଯେଉଁମାନେ ପୁଷ୍ପା 2 ଦେଖିଦେଇଛ, ପ୍ଲିଜ୍ କମେଣ୍ଟ କରିବ। I think Telugu ଇଣ୍ଡଷ୍ଟ୍ରିରେ ଗୋଟେ best, super and awesome movie ଏଇଟା। ହଇ ହଇ, ଗୁଡ଼୍ ମର୍ଣ୍ଣିଂ। ଉଫ୍, ତମ ଉପରେ ଇଏ ଛାଇ ହେଇଗଲେଣି ପୁରା। Good morning. ହଇ ହଇ, ତମେ କ'ଣ ସତରେ ବୁଢ଼ା ହେଇଗଲ? ସିରିୟସଲି, ଲଭ୍ you ୟାର। ଗୁଡ଼୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଆପଣଙ୍କୁ ବି ଗୁଡ଼୍ ମର୍ଣ୍ଣିଂ। ମିଙ୍ଗୁଆଇ, କ'ଣ ତୁମେ କଲରା ଫଲରା କିଛି ମାନୁନ, ସବୁ ଉଠେଇ ଦେଉଛ ସାଙ୍ଗରେ। ଆରେ ବାହାରୁନୁ।
ବାହାରିଛି ବା।
ହାଫ୍ ପ୍ୟାଣ୍ଟରେ?
ହୁଁ, ସେଥିରେ କ'ଣ ଅଛି?
ଆଁ?
ସେଥିରେ କ'ଣ ଅଛି?
ହାଫ୍ ପ୍ୟାଣ୍ଟରେ କ'ଣ ଅଛି?
ହଁ, ପ୍ୟାଣ୍ଟଟା ପ୍ୟାଣ୍ଟ ପୁଣି ନା ନାହିଁ? ଟିଙ୍ଗୁଇକି ମର୍ଣ୍ଣିଂ କହୁଛୁ, ମୋତେ କ'ଣ ମର୍ଣ୍ଣିଂ କହିବାକୁ ପଇସା ପଡ଼ୁଛି?
ତତେ ହେଉଛି ଗ୍ରେଟ୍ ମର୍ଣ୍ଣିଂ କହିବାକୁ ପଡ଼ିବ। ଟିଙ୍ଗୁଟା ଛୋଟଟା, ତୁ ବହୁତ ହାତୀଟା ତୁ।
ଆଚ୍ଛା, ତ କହୁନ great morning.
Great morning.
Very good morning.
ଆଉ ମୋ ପାୱାର ବ୍ୟାଙ୍କ କ'ଣ ଧରୁଛୁ?
ମୋ ଫୋନରେ ଚାର୍ଜ ନାହିଁ ତ।
ତତେ ବାଳ ସବୁ ମୋରି ଜିନିଷ ଦେଖାଯାଏ। ଏ ଖାଲି ପୁଷ୍ପା, ମାନେ ଗୋଟେ ପିଲା ଶଳା ପୁଷ୍ପା 2 ଦେଖିବାକୁ ଯାଉଛି, ଇଏ ଅଧାରୁ ଶୋଇଲା। ମାନେ ମୋର 500 ଟଙ୍କା ପୁରା ବର୍ବାଦରେ ପଡ଼ୁ।
ଆରେ, ମୁଁ ସେଇଟା ଦେଖିଛି।
ଦେଖିଛି ମାନେ ଅଧାରୁ ଶୋଇଲା ବା।
ଖାଲି ଲାଷ୍ଟ ପାର୍ଟ ତମେ ସେଇଟା ଦେଖିଲ କୋଉଟା?
ଆଉ ଆଇଲ ରାତିରେ ଦେବରାର ଦେଖିଲ ନା ନା?
ସନ୍ଧ୍ୟାରେ ଦେଖୁଥିଲୁ।
ସନ୍ଧ୍ୟା ଦେଖିଲ।
ସେ ରାଜା କହିଲା ଲଗା ବୋଲି, ରାଜା କହିଲା ଦେବରା ଲଗା, ମୁଁ ଲଗେଇଥିଲି।
ଇଏ ଦେବରା କହୁନି, ସେ ଜେବ୍ରା କହୁଛି।
ଦେବରା।
ଓହୋ, ଦେବ୍ରା, ଦେବ୍ରା, ଦେବ୍ରା। ପଡ଼ୁ କାଲି ନେଇଥିଲେ ଭଲ ହେଇଥାନ୍ତା ଯେ, ରାତିଟା ସେଥିପାଇଁ ନେଲେନି। ତୁ ଦହିବରା ଖାଇବୁ ତ ଫାଇନାଲ୍? ହଁ, ତା ପ୍ୟାଣ୍ଟ ଲୁଚେଇଛୁ, ଦେ ଆଣିକି, ଆଣିକି ଦେ। ଇଏ ମୁଁ କେତେବେଳେ କହିଲି ଲୁଚେଇବୁ? ମୁଁ କହିଥିଲି ଆଉ ନା ବହୁତ। ଏ ଇଏ ନିଜେ କହିଲା ତପନ ଭାଇ ପ୍ୟାଣ୍ଟ।
ପ୍ୟାଣ୍ଟ ଥୋଇଲା ବେଳେ ମୁଁ ଦେଖିଲି।
ମିଛୁଆ।
ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ, ଦେନ୍ ଆମେ ବାହାରି ଯିବୁ। ଆରେ, ଇଏ କ'ଣ?
ମୋ ମୁଣ୍ଡ ଚିପେ ତ, ମୁଁ ସେଥିପାଇଁ ତା ଆଜି ସୁଝଉଛି ସେଗୁଡ଼ାକ ସବୁ।
ଏ ଭାଇ, ଭରି ଦେ ସବୁରି କଳସ ଲୋ ମା। ଆରେ, ମୁଁ କ'ଣ ବନ୍ଦ କରିଦେଲି ବା? ପ୍ରଭୁ ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବାହାରି ଗଲେ ପଡ଼ୁ। ତପନ, ଚାବି ଦେ, ଚାବି ଦେ, ମୁଁ ଗାଡ଼ି ପାଖରେ ଅଛି। ବହୁତ ଦିନ ହେଲେ ଗାଡ଼ିଟା ଧୁଆ ହେଇନି, ପୁଣି ଆଜି ଯିବ ରାତିରେ ପୁଣି ଖଟିବା ପାଇଁ। ଭାଇ, କେଡ଼େ ବଡ଼ ସାପ ଯାଉଛି ଦେଖ। ଭାଇ, କେଡ଼େ ବଡ଼ ସାପ ଗାଡ଼ି ପାଖରେ। ଢମଣାଟା ବା ଏଇଠି, ତା ନାଞ୍ଜ ଦେଖାଯାଉଛି ବା। ଉଠୁ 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 ଉଠୁ, ଉଠିଲୁ ଉଠିଲୁ। କାଇଁ?
ତାରି ଭିତରେ ପଇସା ବାହି ବଡ଼ ସାପଟା।
ଢମଣାଟା ତା ଭିତରେ ପଇଛି। ଟେକାଟେ ପଡ଼ୁ ମାଇଲୁ। ଇଆଡ଼ୁ କାଉ ଧମଣା ଉଡ଼େଇ ନା।
ଧମଣା ଉଡ଼େଇ ନା ତ ବଡ଼।
କ'ଣ କୁହନ୍ତି ତ?
କୋଉଠି ପଇଲା?
ଏଇଠି, ଏଇଠି ମାରେ। ଏଇଠି, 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 ଏଇଠି ଗଲା, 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 ଗଲା। ଏ ବୁସି କେତେ ଜୋର ସ୍ପିଡ଼ ଗଲା ବେ, ପଳେଇଲା। ଗାଇସ୍, ଟିକେ ପଜ୍ କରି ଦେଖିବ, ସେଇ ଜାଗାରେ ଯାଉଥିଲା ସେ, ପଳେଇବଣି ଆଉ ନାହିଁ। ଏଇ ସାପଟାକୁ ଆମେ କୋଉଠି ଦେଖିଥିଲେ ପଡ଼ୁ କହିଲୁ?
ସେଇଠି ଗୋଟେ ଚାଲିଥିଲା ବା।
ହଁ, ସେ ଛାତ ଉପରେ। ଆରେ, ମୁଁ କୁଆଡ଼େ ଶୁଣିଛି ତ ଆପଣ ଗାଡ଼ି ଇଞ୍ଜିନ୍ ଭିତରେ ବି ସାପ ପଶିଯାଆନ୍ତି, କେମିତି? ଆମର ତ ବାଟ ନାହିଁ ତଳେ ନା।
ପଶନ୍ତି ନା, ପଶିଥାନ୍ତି।
ପଶି ହଁ।
କଣା ଫଣା ଦେଇ ପଶିଥାନ୍ତି। 10 3 ଥର କଣା ଫଣା ଦେଇ ପଶିଥାନ୍ତି।
ଏ ଭାଇ, ଆରେ ଆ ସାପ ଦେଖାଯାଉ, ସେ ଶ୍ୱଶୁର ଘର ନୁହଁ। ଆରେ ଗାଡ଼ିଟା କ'ଣ ମଝିରେ ଥୁଆ ହେଇଛି? ତପନ କୁଆଡ଼େ ଗଲା ଜାଣିଛୁ? କୁଆଡ଼େ ଯାଇଥିବ ଅନୁମାନ? ବିମଲ, ଏ ବିମଲା, କହିବୁ ବିମଲା, ଏ ବିମଲା, କମଲା ବିମଲା, କମଲା ବିମଲା ତାକୁ କହିବ। ଆଉ ପଢ଼ୁ, ତାକୁ ଗୋଟେ କ'ଣ ପଚାରିଲୁ?
ଆଜ୍ଞା। ବିମଲ ଭାଇ, ଓ ବିମଲ ଭାଇ।
ତା ପଚାରୁନୁ ଗୋଟେ କ'ଣ? ଆରେ ପଚାରୁନୁ ଗୋଟେ କ'ଣ?
ଆଚ୍ଛା, କଣ ଯାଇଥିଲା ଆଣିବାକୁ? ବିମଲ, ହଁ, ବିମଲ ଭାଇ ଜିନ୍ଦାବାଦ, ବିମଲ ଭାଇ ଜିନ୍ଦାବାଦ।
ସେ ଏକା କିଛି କହିପାରିବନି। ଏ ସେ ଏକା କିଛି କହିପାରିବନି, ଜାଣିଛୁ ନା?
କହୁନ, କହୁନ ଟିକେ।
ତ ବୁଲି ବୁଲି ଆମେ ସିଧା ପହଞ୍ଚିଗଲୁ ବାଣୀବିହାର ପେଟ୍ରୋଲ ପମ୍ପରେ। ତେଲ ପକେଇବା, ପଇସା ଦେବ ପୋଡ଼ୁ। ପୋଡ଼ୁର କିଡ଼ନୀଟା ଆଜି ବନ୍ଧା ପଡ଼ିବ ଏଠି। ମାନେ ଏଇ 2 ମାସ ଭିତରେ ପୋଡ଼ୁକୁ ମୁଁ କୁଆଡ଼େ ନେଇକି ଯାଉନି ବୋଲି ସେ ମୋତେ ମୋଡ଼ାମୋଡ଼ି ବି ଆଉ କରୁନି ବା। କହୁଛି ତମେ ତ ସବୁ ଯାଉଛ ଆଉ ମୋତେ କୁହ।
ସକାଳୁ ସକାଳୁ ଆଜି ଦି ଭାଇଙ୍କର ଡବଲ ଡବଲ ହେଇଯାଇଛି।
ଟେକିକି ପୁରା ସୋଫା ଉପରେ ପକେଇଲି, ଏତିକି ଉଠିଗଲା ସେ ପୁରା ନା।
ସେ ବି ମାରିଛି।
ହଁ।
ସେ ବି ମାରିଛି, ବେକୁ ନୁହେଁ, ଦୁମ୍ କିନି ଗୋଟେ ଦେଇଛି।
ବେକୁ ନେଇକି ମୋର ଦୁମ୍ ଦୁମ୍ କିନା ଦେଇଛି ଗୋଟେ ଭାଇ ମୋର। ବଡ଼ ଭାଇ ପ୍ରତି ସମ୍ମାନ ବି ଟିକେ ନାହିଁ। ଆରେ ଚଷମା କ'ଣ ପିନ୍ଧିକି ବଇଛୁ?
ଆରେ
ଆମେ ପିନ୍ଧିନୁ, ତୁ ପିନ୍ଧିବୁ? ଆଉ ମୁଁ ପିନ୍ଧି ଦଉଛି, ପିନ୍ଧି ଦଉଛି, ପିନ୍ଧ ପିନ୍ଧ ପିନ୍ଧ।
ମୁଁ ପିନ୍ଧିଲି ଆଉ।
ଚଷମା ପିନ୍ଧିବାର ମଜା ଅଲଗା ନା ପଡ଼ୁ। ଆରେ ସେଇଟା ପ୍ରେମ ଭାଇ ଚଷମା ଶୋଧିବ ତତେ, ରଖିଦେ।
ହଉ।
ଆଉ ସେ ଗାଡ଼ି ବାଲାକୁ 1800 କହିକି ଅଟୋ କହିଦେବୁନି, ସେ କହିବ ଅଟୋ ପଛପଟେ ଆଉଛି, ତୁ ବିମଲଟା କାଢ଼। ତ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠି ନା ସେ ରାମ ମନ୍ଦିର ପାଖ ଦହିବରା, ଯେଉଁଟାକି ବହୁତ ବଢ଼ିଆ ଦିଏ। ଆସୁନୁ ତା ପୋଡ଼ୁ ପୋଡ଼ୁ ନେଇକି ଏଇଠିକା ଖାଇ ପିଇ ସାରିଆରେ ପୋଡ଼ୁ।
ଆଜ୍ଞା।
ତତେ ମୁଁ କହିଥିଲି ତୋର ବଳିଲେ ମତେ ଦେବୁ, ତୁ ତାକୁ କାହିଁ ଦେଇଦେଲୁ ପେଟାକୁ? ପେଟାକୁ କାହିଁ ଦେଲୁ ନା ତୋଠୁ ନେଇଗଲା?
ନେଇଗଲା।
ନେଇଗଲା।
ହଁ, କାମୁଡ଼ି ଦବ।
ପେଟ ତୁ ନେଇଗଲୁ।
ନା, ମୁଁ ନେଇନି।
ତ ଆମେ ଏବେ ଯାଉଛୁ ଗାଡ଼ି ଧୋଇବା ପାଇଁ। ହାଏ, ସ୍କୁଲ ପିଲା ହାଏ କରୁଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍, ଯେଉଁଟାକି ସବୁଠୁ ବଡ଼। ୟାର କେତେ ସମୟ ଲାଗିବ? ଚାଲ ଗାଡ଼ିଟା ଧୋଇବା।
1:30 ଥିଲା ନା।
1:20 ହେଲେ। ତ ଏତେ ମେହନତ ପରେ ମୋ ଗାଡ଼ି ଫାଇନାଲି ପଶିଲା ଧୁଆ ହେବା ପାଇଁ। ତ ଆମର ଗାଡ଼ି ଧୁଆ ସରିଲା। ଡୋର୍ ସାଇଡ଼୍ ଓରା ଟିକେ ପୋଛି ଦିଅ। ବର୍ତ୍ତମାନ ସିଧା ଆସି ପହଞ୍ଚିଗଲେ ଆମେ ଘରେ। ଆପଣମାନେ ଗୋଟେ ଛୋଟିଆ ପ୍ରମୋସନ୍ ଦେଖନ୍ତୁ। ଆଉ ମୁଁ ଆଗୁଆ କହିଦେଉଛି କି ଭୁଲରେ ବି ମାନେ ଯଦି ଜାଣିଛ ଏସବୁ ବିଷୟରେ, କେମିତି ଟ୍ରେଡ଼୍ ହୁଏ, କେମିତି କ'ଣ ସବୁ ହୁଏ, ଦେନ୍ ଖେଳିବ, ଅଦରୱାଇଜ୍ ଟୋଟାଲ୍ ଖେଳିବନି। ଆଉ ସ୍ପେଶିଆଲି ଛୋଟ ପିଲାମାନେ ଏସବୁରୁ ଦୂରେଇ ରୁହ। ଦୋକାନରୁ ପଳେଇ ଆଇଛି, ଗାଡ଼ି ମୋର ଏଠି ଥୁଆ ହେଇଛି। ତ ସିଧା ମୁଁ ଘରକୁ ଆସି ଗାଧଉଥିଲି। ଗାଧଉ ଗାଧଉ ଆମର ସବସ୍କ୍ରାଇବର ଭାଇ ଦୁଇ ଜଣ ଦେଖା ହେଲେ, ପୁଣି ପାଖାପାଖି ଲୋକ। ହାଇ କରିଦିଅ। ଭଲ ସବୁ? କ'ଣ ତମେ ମୁରୁକି ମୁରୁକି ହସୁଛ? ତ ସେପଟେ ସବସ୍କ୍ରାଇବର, ଏପଟେ ମୋ ବୋଉ ମୋ ପାଇଁ ଆସୁ ଆସୁ ଖାଇବାକୁ ବାଢ଼ି ସାରିଲି। ଏଇଟା ସୁପର ଖାଦ୍ୟ, ଆଳୁ ଭଜା, ମାଛ ଭଜା, ପଖାଳ। ଆଣ୍ଟି ଭଲ ଅଛ? ରେଡ଼ି? ହଁ, ହଉ। ବୋଉ, ଏ ତୁ ଖାଇବୁନୁ? ଆରେ ଖାଇବୁନୁ?
ହଁ, ଖାଇବି।
ଆଉ ଖାଉନୁ। ତ ଖିଆପିଆ ସରିଲା ଭାଇ, ଖାଉଥିଲି, ମୋତେ ଫୋନ୍ ସଡ଼ନଲି ଆଇଲା, ସୂର୍ଯ୍ୟର ମାମୁଁ ମରିଯାଇଛନ୍ତି, ବୁଝିଲୁ? ମାନେ ଡେଥ୍ ହେଇଗଲା ତା ସାନ ମାମୁଁ ହେଲା।
କୋଉ ମାମୁଁ?
ତ ଆମେ ଆଜି ଆମର ଆଜି ପ୍ଲାନ୍ ଥିଲା ଆମେ ଯିବୁ ବୋଲି 4ଟା ବେଳେ, କିନ୍ତୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି ଆଉ ସେଥିପାଇଁ ମୋ ମୁଡ଼୍ ପୁରା ଅଫ୍।
କେମିତି?
ସିଏ ବି ଯାଇଛି, କ'ଣ ହେବ କ'ଣ ନାହିଁ, ଆଜି ଇଭିନିଂରେ ସେ ଯିବ ନ ଯିବ ବି ଠିକ୍ ନାହିଁ, ବୁଝିଲୁ?
ତା ମାମୁଁଟା ମରିଯାଇଛି, ଯିବ କେମିତି ଭାବୁଛୁ?
ସେ ବା ସେ ମେଡ଼ିକାଲରେ ପଢ଼ିଥିଲେ, ମେଡ଼ିକାଲ ଏପଟ ସେପଟ ହେଉଥିଲା। ତା ବ୍ଲଗ୍ରେ ବି, ସୂର୍ଯ୍ୟର ବ୍ଲଗ୍ରେ ଆପଣ ଦେଖିପାରିବେ। କିନ୍ତୁ ଅନଫର୍ଚୁନେଟଲି ଡେଥ୍ ହେଇଗଲା, ଆଉ କ'ଣ କରିବା କହୁନ? ଯାହା ଭାଗ୍ୟରେ ଅଛି ହେବ। ଆଉ ଆକ୍ଚୁଆଲି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ବୁଝିଲୁ?
ହଁ, ଥରେ କହୁଥିଲା ନା କ'ଣ ଏ ବିଷୟରେ, ମନେ ନାହିଁ, ସେ ମରିଗଲା ନୁହଁ?
ଆକ୍ସିଡେଣ୍ଟ ହେଇଥିଲା। ହୁଁ। ବୋଉ, ଆରେ ଇଏ କ'ଣ ଠିଆ ଠିଆ ଖାଉଛି?
ଚମି ପଇଲା ସେ।
ଆରେ ଇଏ କ'ଣ ଠିଆ ଠିଆ ଖାଉଛି ବୋଉ?
ଠିଆ ଠିଆ କ'ଣ ଖାଉଛି?
ଆରେ ତୁ ଠିଆ ହେଇ କ'ଣ ଖାଉଛୁ? ମାନେ ବସିକି ଖାଇବୁ ବୋଇଲେ ଅପେକ୍ଷା ତୁ ତଳେ ବସିକି ନହେଲେ ଖାଉନୁ।
ଅପେକ୍ଷା କ'ଣ, ତାକୁ ସେ ଡାଇନିଂରେ ଖାଏନି କେବେ। ମତେ ତ ଭଲ ଲାଗେନି, ସିଏ କେମିତି ହାତ ପାଇବ?
ତମେ ବା ତଳେ
ଉଖୁଡ଼ା ଚୋବେଇଲା ଭଳିଆ ଚୋବଉଛି ଦେଖୁନୁ।
ହଁ ବା।
ଉଖୁଡ଼ା ଚୋବେଇଲା ଭଳିଆ।
ସେ
ଠିଆ ହେଇ ତା ହାତ ପାଉନଥିବ ଟି।
ଏ ବସିଲୁ ଦେଖି, ହାତ ପାଉଛି କି ନାହିଁ, ବସିଲୁ।
ନା, ଅପେକ୍ଷା ଦବ।
ଇଲୋ ବୋଉ, ଆଉ ତୁ ତ ମୁହଁ ଲଗେଇ ଦଉ, ତୁ ଡାଇରେକ୍ଟ ମୁହଁ ଲଗେଇ ଦଉନୁ କଂସାରେ।
ଠିଆ
ଏ ଦେଖ ଦେଖ ଦେଖ।
କି ବସନା, ସିଏ ଯାହା କହିବ ତୁ ସେୟା କରିବୁ।
ହଁ, ସେ ସେୟା କରିବ।
ଯାହା କହିବ ସେୟା କରିବୁ।
ଏଇଟା ଗାଇସ୍ ପାଣି ଖିଆ ମାଛ, କିନ୍ତୁ ମସ୍ତ ଲାଗିଲା।
ନେ ଭାରି ଖାଇଲୁ ଆଉ ମୁଁ
ଖାଇଲି କଣ, ମୁଁ ଯେତିକି ଖାଇଲି ସବୁ ପରଫେକ୍ଟ ଖାଇଛି।
ମୁଁ ଖାଇଲିନି, ତୋ ପାଇଁ ରଖିଲି।
କାଇଁ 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 ମୋ ପାଇଁ, କାଇଁ ମୋ ପାଇଁ, କାଇଁ ମୋ ପାଇଁ ରଖିଲି? ଏ ବୋଉ, ତୁ ଯେଉଁ ସକାଳୁ ଯେଉଁ ଅଙ୍ଗୁର ବତୁରେଇଥିଲୁ ବଢ଼ିଆ ଲାଗୁଥିଲା।
ଅଙ୍ଗୁର ବତୁରି?
ଅଙ୍ଗୁର ନର୍ମାଲ ଯେଉଁ ଧୋଇକି ରଖିଥିଲୁ, ବଢ଼ିଆ ଲାଗୁଥିଲା।
ସେଉ ଅଙ୍ଗୁର ସରିଯାଇଛି ବା।
ହଁ, ନେ ନେ ନେଇ ଆସିବୁ, ପଇସା ଦେଇଦେବି ଆଉ।
ତମେ ଏତିକି ଖାଇଛ?
ହଁ, ତୁ ଖା, ତୁ ଖା, ତୁ ଖା। ତ ଗାଇଜ୍, ପୁରା ବୋଉ ଦୋକାନକୁ ଯିବା ପର୍ଯ୍ୟନ୍ତ ଯେତେବେଳେ ମୁଁ ଗାଡ଼ି ଧୋଇକି ଆଇଲି, ଏଇଠି ଆମେ ଖାଉଥିଲୁ ଦୀର୍ଘ 3ରୁ 4 ଘଣ୍ଟା ପରେ। ଏବେ ଟାଇମ୍ ହେଇଗଲା 6ଟା। ତ ସୂର୍ଯ୍ୟର ଯେହେତୁ ଏମିତି ପ୍ରୋବ୍ଲେମ୍ ହେଇଥିଲା, ପ୍ରେମ ଭାଇ ମୁଁ ଆମେ ମିଶିକି ମାନେ ଗୋଟେ କଥା ହେଉଥିଲୁ, ଗୋଟେ ମାନେ ଜାଗା ମୁଣ୍ଡରେ ଥିଲୁ, କିନ୍ତୁ ଫିର୍ ବି ମୁଁ ସୂର୍ଯ୍ୟକୁ ଡାକିଛି। ସୂର୍ଯ୍ୟ ମୋର ଏବେ ଆଉଛି, କହିବୁ କ'ଣ ଆକ୍ଚୁଆଲି କ'ଣ କେମିତି ହେଲା। ସୂର୍ଯ୍ୟରେ ଧନମଣି ଆଇଲୁ, ତା ମନଟା ଟିକେ ଆକ୍ଚୁଆଲି ଦୁଃଖ ଅଛି। ଆରେ କ'ଣ କରିବା, ମାନେ ପୁଣି ସୂର୍ଯ୍ୟ ବ୍ଲଗ୍ରେ ଆପଣ ଦେଖିବେ, ସେ ମାମୁଁ ଘର ଯେଉଁ ଭିଡ଼ିଓ ବି କରିଥିବୁ ନା, ତା ବ୍ଲଗ୍ରେ ଦେଖିବେ, ଯେଉଁ ମାମୁଁକୁ ଇଏ କେୟାର କରୁଥିଲା, ମାନେ ଯେଉଁ ତାଙ୍କର କେୟାର କରୁଥିଲା ମେଡ଼ିକାଲରେ, ସେ ମାମୁଁଙ୍କର କେମିତି କ'ଣ ହେଲା ମୋତେ କହିଲୁ।
ଆଜି 11ଟା ବେଳେ ଫୋନ୍ ଆସିଲା କି ମାମୁଁ ପୁଅ ଫୋନ୍ କଲା କି ଜଷ୍ଟ ଖାଇବାକୁ ଦେଇଛି। ଖାଇବାକୁ ନେଇକି ଜଷ୍ଟ ତାଙ୍କୁ ଶୋଇବାକୁ ଦେଉଛି, ଶୋଇଲା ବେଳକୁ ସେ ଚାଲିଗଲେ।
ହେ, ମାନେ ଚିନ୍ତା କରିପାରୁଥିବ, ଅନସଡନ୍ ଜିନ୍ଦଗି ତ କେତେବେଳେ କ'ଣ ହେବ କିଛି କହିହେବନି। ଯେତେ ଭାଇ ପାରୁଛ ସମ୍ପର୍କକୁ ନିଭାଅ ନା କ'ଣ, ପରିବାର ସାଥ ଦିଅ, ପରିବାର ସାଙ୍ଗରେ ରୁହ। ପଇସା ଭାଇ ସମସ୍ତେ କମାଉଛନ୍ତି, ତମେ ବି ପଇସା କମାଅ, କିନ୍ତୁ ପଇସା ସାଙ୍ଗରେ ନିଜ ଫ୍ୟାମିଲି, ନିଜ ସ୍ତ୍ରୀ, ନିଜ ପିଲା ଛୁଆ, ଏଭ୍ରି ୱାନ୍କୁ ଆପଣଙ୍କୁ ପ୍ରାୟୋରିଟି ଦେବା ନିହାତି ଆବଶ୍ୟକ। କେତେବେଳେ କ'ଣ ହେବ ଆପଣ ଜାଣିପାରିବେନି। ଆଉ ଯେତେବେଳେ ମରିବା ସମୟ ଆସିବ, ସେତେବେଳେ ନିଜ ଜୀବନଟା ଯେତେବେଳେ ଦେଖିବେ, ଶଳା ମଣିଷ ଜୀବନଟା ପାଇଥିଲି, ୱେଷ୍ଟ ହେଇଗଲା ପୁରା। ସେତେବେଳେ ରିଗ୍ରେଟ୍ କାହିଁ ଫିଲ୍ କରିବ? ଏବେ କାହିଁ ଲାଇଫ୍ଟାକୁ ଭଲସେ ନ ବଞ୍ଚିବ, ହଁ କି ନା?
ତାପରେ ଆଉ ଗୋଟେ କଥା ହେଲା, ମୁଁ ବାହାରି ଯାଇଥିଲି, ମୁଁ ଆପଣଙ୍କୁ ଫୋନ୍ ଲଗେଇଲି ଯେତେବେଳେ ଏ କଥା ଶୁଣି ବାହାରି ଯାଇଥିଲି। ବାପା ତାପରେ ମୋତେ ଫୋନ୍ କରି କହିଲେ, ମୁଁ ସବୁ ମ୍ୟାନେଜ୍ କରିଦେଉଛି, ତୁ ତୋ କାମ କର, କାମ ସାରିକି
ମାନେ ଚିନ୍ତା କରୁଥାଅ, ଘରେ ଅଲଗା ଲୋକ ବି ଅଛନ୍ତି, ମ୍ୟାନେଜ୍ କରିଦେବେ, କିନ୍ତୁ ଭାବ ଯଦି ଆଜି ମୋ ବୋଉ ମୋତେ ସପୋର୍ଟ ନ କରିଥାନ୍ତା, ତାହେଲେ ମୁଁ ଗୋଟେ ୟୁଟ୍ୟୁବର୍ ହେଇପାରିନଥାନ୍ତି। ସେମିତି ଆ ବାପା ବି ଆକୁ ସପୋର୍ଟ କରୁଛି। କିଛି ନାହିଁ ଭାଇ, ଓଡ଼ିଶାବାସୀ ଆମକୁ ଭଲ ପାଇବା ଦେଉଛନ୍ତି, ହେଲା, ତାଙ୍କ ଭଲ ପାଇବା ଆମର ସବୁଠୁ ବଡ଼ କଥା। ସବୁ କମେଇ ହେଇଯିବ, କିନ୍ତୁ ଗୋଟେ ଜିନିଷ ଭଲ ପାଇବା କମେଇ ପାରିବନି। ସେଇଟା ଆମେ କମଉଛେ ବୋଲି ତୋ ବାପା ସେଇଟା ବୁଝିଛନ୍ତି ବୋଲି ତ ସପୋର୍ଟ କରୁଛନ୍ତି, ବୁଝିପାରିଲୁ ତ ଭାଇ? ଏ ଦୁଃଖର ବ୍ଲଗ୍ ଆଜି ଏଇଠି ଏଣ୍ଡ କରୁଛି। ଆପଣ ଭାବନ୍ତୁ, ଆଜି ଏଇ ଟାଇମ୍ ହେଲା, ଆମେ ଆଉ ଗୋଟେ ଘଣ୍ଟା 7:30 ଭିତରେ ବାହାରି ଯିବୁ। କେଉଁଠିକି ନା କେଉଁ ଜାଗା ସେଇଟା?
ଖୋର୍ଦ୍ଧା ବେଗୁନିଆ।
ଖୋର୍ଦ୍ଧା ବେଗୁନିଆ ଟିକେ ଆଗକୁ ଆଜି ଆମର ସୁଟ୍। ତ ମୁଁ ଆପଣ ଯେଉଁମାନେ ବି ଏବେ ବ୍ଲଗ୍ ଦେଖିଲେ, ମୁଁ ଲାଇଭ୍ ଆସିବି ଠିକ୍ 1:30 ବେଳେ କି 12ଟା ବେଳେ ଲାଇଭ୍ ଆସିବି। ଆପଣ ପ୍ଲିଜ୍ ଲାଇଭ୍କୁ ୱେଟ୍ କରନ୍ତୁ। ଆମେ ଦେଖାବ ଗୋଟେ ନେକ୍ସଟ ଏପିସୋଡ଼ରେ। ତ ଆଜି ଯେଉଁ ଏପିସୋଡ଼ ହେବ, ସେ ଏପିସୋଡ଼ କାଲି ପଡ଼ିଯିବ, ଆପଣ ଦେଖିବେ।